ପସ୍କୋକୁ ଖଣ୍ଡାଧାର ଖଣି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ବିବୃତ୍ତି ପରେ ପ୍ରକଳ୍ପକୁ ନେଇ ନାନାଦି ପ୍ରଶ୍ନବାଚୀ ଯୋଡ଼ି ହୋଇଯାଇଛି। ରାଜ୍ୟ ଖଣି ମନ୍ତ୍ରୀ କହିଛନ୍ତି, କେନ୍ଦ୍ରର ନିଷ୍ପତ୍ତି ଦୁଃଖଦାୟକ। ପସ୍କୋକୁ ଖଣ୍ଡାଧାର ଖଣି ଦେବାକୁ ରାଜ୍ୟ ସରକାର ପୁଣି ଥରେ ଅନୁରୋଧ କରିବେ। ତେବେ ଟଣାଓଟରା ଭିତରେ ପସ୍କୋର ଭାଗ୍ୟ ଓ ଭବିଷ୍ୟତ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଏହା ଉପରେ ରହିଛି ଆଜିର ବିତର୍କ, ଦୋ ଛକିରେ ପସ୍କୋ। ତ ଆରମ୍ଭ କରିବା ବିତର୍କ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା, ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଜେନା ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ସହିତ ପ୍ରତାପ ଜେନା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 2005ରୁ 2015 ପସ୍କୋକୁ ନେଇ ଲଗାତାର ଚର୍ଚ୍ଚା ଲାଗି ରହିଥିଲା। ଗତକାଲି ପସ୍କୋକୁ ସୁପାରିଶ ଆଧାରରେ ଆଉ ଖଣ୍ଡାଧାର ଖଣି ମିଳିବ ନାହିଁ ବୋଲି କେନ୍ଦ୍ର ଖଣି ମନ୍ତ୍ରୀ କହିଲେ ଏବଂ ତାପରେ ଖଣ୍ଡାଧାର ଚାପ୍ଟର କ୍ଲୋଜ ହେଲା ବୋଲି ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। ରିନ୍ୟୁ ହେଇନି ଏମ୍ଓୟୁ, ଯୋଉଟା କି 2010ରୁ ସରିଲାଣି। ତ ବର୍ତ୍ତମାନ ସମୟରେ ଏଇ ଆଶା ଆଶଙ୍କା ପ୍ରକାଶ ପାଉଛି କି ପସ୍କୋ ଚାପ୍ଟର କ୍ଲୋଜ ହେଲା କି ରାଜ୍ୟରେ?
ଦେଖନ୍ତୁ, ଏବେ ବି ଆମେ ଆଶାବାଦୀ ଅଛୁ। ପୋସ୍କୋ କେବଳ ଓଡ଼ିଶାର ଗୋଟେ ଇକୋନୋମିକାଲ ଇମ୍ପ୍ରୁଭମେଣ୍ଟ ହେବ ତା ନୁହେଁ, ଯେହେତୁ ଏଟା ଗୋଟେ ସବୁଠୁ ବଡ଼ FDI, foreign direct investment ଆମ ଭାରତବର୍ଷ ପାଇଁ ସ୍ୱାଧୀନତା ପରେ। ପୋସ୍କୋ ହେଲେ ସମଗ୍ର ଭାରତବର୍ଷର ଅର୍ଥନୀତି ଉପରେ ମଧ୍ୟ ଏହାର ପ୍ରଭାବ ରହିଛି। ଇଣ୍ଟରନ୍ୟାସନାଲ ମାର୍କେଟରେ ଯେତେବେଳେ ଭାରତ ମୋବିଲାଇଜ କରୁଛି ଇନଭେଷ୍ଟରମାନଙ୍କୁ ଇଣ୍ଟରନ୍ୟାସନାଲ ମାର୍କେଟରୁ କେମିତି ଅଧିକରୁ ଅଧିକ ପୁଞ୍ଜି ନିବେଶ ପାଇଁ ଭାରତରେ ଆଗ୍ରହ ପ୍ରକାଶ କରନ୍ତୁ, ସେତେବେଳେ ପୋସ୍କୋ ମଧ୍ୟ ଗୋଟେ କମ୍ପାନୀ ଯେଉଁଟାକି ସବୁଠୁ ଅଧିକ ପୁଞ୍ଜି ନିବେଶ କରିବା ପାଇଁ ଭାରତବର୍ଷରେ ଆଗେଇ ଆସିଛି। ଇଏ କେବଳ ଆମ ରାଜ୍ୟ ସରକାରଙ୍କର ଗୋଟେ କମିଟମେଣ୍ଟ ନଥିଲା, ଇଏ ଭାରତବର୍ଷର କେନ୍ଦ୍ର ସରକାରଙ୍କର ବି ସେତେବେଳେ ଗୋଟେ କମିଟମେଣ୍ଟ ଥିଲା ଏବଂ ଏବେ ମଧ୍ୟ କେନ୍ଦ୍ର ସରକାରଙ୍କର ବି କମିଟମେଣ୍ଟ ରହିଛି କି ଆପଣ କିଛି ଦିନ ତଳେ ଦେଖିଥିବେ, ଯେତେବେଳେ ସାଉଥ କୋରିଆର ପ୍ରାଇମ୍ ମିନିଷ୍ଟର ଆସିଥିଲେ, ସେତେବେଳେ ମଧ୍ୟ ସେ ଆମ ପ୍ରାଇମ୍ ମିନିଷ୍ଟରଙ୍କୁ ଭେଟିଥିଲେ ଏବଂ ସେତେବେଳେ ମଧ୍ୟ ଆମ ପ୍ରଧାନମନ୍ତ୍ରୀ ବି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ପୋସ୍କୋ ପ୍ରୋଜେକ୍ଟକୁ କରିବା ପାଇଁ ସବୁ ପ୍ରକାରର ସହଯୋଗ ରହିବ ବୋଲି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯଦି ପୋସ୍କୋ ନ ହେବ, ତାହେଲେ ଇଣ୍ଟରନ୍ୟାସନାଲି ଆମର ଯେଉଁ ଇମେଜ ରହିଛି କି ଭାରତବର୍ଷରେ ଆମେ କେମିତି ଅଧିକରୁ ଅଧିକ ପୁଞ୍ଜି ନିବେଶକାରୀମାନଙ୍କୁ ଆଟ୍ରାକ୍ଟ କରିପାରିବା, ସେ କଥାରେ ଆମେ ବିଫଳ ହେବା ଏବଂ ଫ୍ୟୁଚରରେ ମଧ୍ୟ ଯେଉଁମାନେ ପୁଞ୍ଜି ନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ବିଭିନ୍ନ ସେକ୍ଟରରେ, ସେମାନେ ମଧ୍ୟ ଗୋଟେ କନଫିଡେନ୍ସ ଲୁଜ୍ କରିବେ କି ଭାରତବର୍ଷରେ ଆସିକି ତାଙ୍କର ପୁଞ୍ଜି ନିବେଶ କରିବା।
ସିଧା ପ୍ରତାପ ଜେନା, ସିଧାସଳଖ ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି। 2009 ମସିହାରୁ ପସ୍କୋକୁ ଖଣ୍ଡାଧାର ଖଣି ପ୍ରସଙ୍ଗ ଆରମ୍ଭ ହେଲା। 2015, 6 ବର୍ଷ ଲାଗିଗଲା, ଆଇନର ଗୋଲକ ଧନ୍ଦା ଭିତରେ ରହିଲା, ରାଜ୍ୟ ସରକାରଙ୍କ ନିକଟରେ ବଲ୍ କିଛି ଦିନ ରହିଲା, କେନ୍ଦ୍ର ସରକାରଙ୍କ ନିକଟରେ ରହିଲା। ଏସବୁ ଭିତରେ 10 ବର୍ଷ ହୋଇଗଲାଣି। 2010ରୁ 2015, 5 ବର୍ଷ ହେଲାଣି, ଏମ୍ଓୟୁ ରିନ୍ୟୁ ହେଇନି। ଖଣି ଖଣ୍ଡାଧାର ପ୍ରସଙ୍ଗ 6 ବର୍ଷ ବିତି ଯାଇଥିଲା, କୌଣସି ପ୍ରକାର ନିଷ୍ପତ୍ତି ହୋଇନଥିଲା। ତା ଭିତରେ ଗତକାଲିର ଯେଉଁ ଆସିଛି କଥା ଯେ ସୁପାରିଶ ନୁହଁ, ଏଣିକି ଅକ୍ସନ ହେବ ଖଣ୍ଡାଧାର ଖଣି, ଏଭଳି ଗୋଟିଏ କ୍ଷେତ୍ରରେ ପ୍ରଶ୍ନ ଏହା ଆସୁଛି ଯେ କେଉଁଠି ତ୍ରୁଟି ରହିଲା, କେଉଁଠି ଦୋଷ ରହିଲା ଯେ ଯାହାଫଳରେ ପୁରା ପ୍ରସଙ୍ଗ ଏତେ ବିଳମ୍ବିତ ହେଲା? ରାଜ୍ୟ ସରକାର ମଧ୍ୟ ସମ ପରିମାଣରେ ଦାୟୀ କି?
ଦେଖନ୍ତୁ, ସବୁଠୁ ବଡ଼ ସମସ୍ୟା ଏଥିରେ ଉପୁଜିଥିଲା କି ଆମକୁ ଲ୍ୟାଣ୍ଡ ଆକ୍ୱିଜିସନ କରିବା ପାଇଁ।
ଲ୍ୟାଣ୍ଡ ଆକ୍ୱିଜିସନ ବର୍ତ୍ତମାନ ସମୟରେ ଗୋଟେ ଡିଫରେଣ୍ଟ ପାର୍ଟ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ହେଉଛି ଖଣି। ଖଣି ପ୍ରସଙ୍ଗ ବର୍ତ୍ତମାନ ସମୟରେ ଗୋଟେ କୁହାଗଲା ଖଣ୍ଡାଧାର ଖଣିକୁ ହିଁ ଡେ ୱାନ୍ ରୁ କଥା କୁହାଯାଉଥିଲା, ପସ୍କୋ ପାଇଁ ସୁପାରିଶ କରାଯାଇଥିଲା, ତାର ପ୍ରସ୍ପେକ୍ଟିଂ ଲାଇସେନ୍ସ ପାଇଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମାମଲା କୋର୍ଟକୁ ଯାଇଥିଲା। 6 ବର୍ଷ ଲାଗିଗଲା ପୁରା ପ୍ରସଙ୍ଗ, କୋଉଠି ଦୋଷ?
ଦେଖନ୍ତୁ, ଆପଣ ଜାଣିଛନ୍ତି କି 2009 ମସିହାରୁ ଭାରତ ଓଡ଼ିଶା ସରକାର ତାଙ୍କର ପ୍ରସ୍ପେକ୍ଟିଂ ଲାଇସେନ୍ସ ପାଇଁ ମାଇନ୍ସର ଅଲରେଡି କେନ୍ଦ୍ର ସରକାରକୁ ରେକମେଣ୍ଡେସନ କରିଛନ୍ତି। ଏବଂ ସେଇ କଥାକୁ ଆଧାର କରିକି ଯେଉଁ ତାଙ୍କୁ କ୍ଲିୟରାନ୍ସ ମଧ୍ୟ ଅନେକ ସମୟରେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଯେତେବେଳେ ଗୋଟେ ବଡ଼ ପୁଞ୍ଜି ନିବେଶ କରାଯାଉଛି, ତାଙ୍କୁ ମଧ୍ୟ ବିଭିନ୍ନ ସମୟରେ ପ୍ରତିଶ୍ରୁତି ରଖାଯାଇଛି କି ଆମେ ତାଙ୍କୁ ମାଇନ୍ସ ପ୍ରୋଭାଇଡ କରିବୁ। ତେଣୁକରି କୋର୍ଟରେ ଅନେକ ସମୟରେ ସବଜୁଡିସ୍ ଆସିଛି ମ୍ୟାଟର। ଅନେକ ସମୟରେ ଆପଣ ଦେଖିବେ କି ଯେତେବେଳେ ଦୀର୍ଘ ଦିନ ଧରିକି ପେଣ୍ଡିଂ ମଧ୍ୟ ଅନେକ ସମୟରେ ମ୍ୟାଟର କେନ୍ଦ୍ର ସରକାରରେ ବି ପଡ଼ିକି ରହିଛି। ଏବଂ ଆପଣ ଦେଖିବେ, ଯଦି ଆନାଲିସିସ୍ କରିବେ, ଯେତେବେଳେ ବି କୌଣସି ସମୟରେ କେନ୍ଦ୍ର ସରକାର କୌଣସି କ୍ଲାରିଫିକେସନ ରାଜ୍ୟ ସରକାରଙ୍କୁ ଚାହିଁଛି, ଆପଣ ସବୁବେଳେ ତାର ଡେଟ୍କୁ କମ୍ପେୟାର କରିକି ଦେଖନ୍ତୁ, ରାଜ୍ୟ ସରକାର ସବୁବେଳେ 2 ମାସ 3 ମାସ ଭିତରେ ମଧ୍ୟ ସବୁ କଥାକୁ କମ୍ପ୍ଲାଏ କରିଛନ୍ତି।
ଓକେ, ଠିକ ଅଛି, ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଆସିବି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଗୋଟେ ବଡ଼ କଥା ଆସୁଛି ଯେ ଖଣି ନଥିଲେ ପ୍ରକଳ୍ପ କାର୍ଯ୍ୟ ଆଗେଇବ କେମିତି? ପସ୍କୋ ପ୍ରକଳ୍ପ ସବୁଠୁ ବଡ଼ ଏଫଡିଆଇ ଯୋଉଟା ପ୍ରଥମରୁ କୁହାଗଲା, ଏବଂ ବର୍ତ୍ତମାନ ସମୟରେ ଖଣ୍ଡାଧାର ରାସ୍ତା ତା ପାଇଁ ବନ୍ଦ ହେଲା, କାରଣ ଅକ୍ସନରେ ତାକୁ ସାମିଲ ହେବାକୁ ପଡ଼ିବ। ଅକ୍ସନରେ କିଏ ପାଇବ ତାର କୌଣସି ଗ୍ୟାରେଣ୍ଟି ନଥାଏ। ଏଭଳି ଗୋଟିଏ କ୍ଷେତ୍ରରେ ପସ୍କୋର ପ୍ରକଳ୍ପ ସମ୍ଭାବନା କ୍ଷୀଣ ବୋଲି କୁହାଯିବ କି?
ଦେଖନ୍ତୁ, ସେଥିପାଇଁ ଦାୟୀ କିଏ?
ଦାୟୀ କିଏ?
ଏ ପ୍ରଶ୍ନ ଯେତେବେଳେ ଆସୁଛି, ଆମେ ଦେଖିବା ଯେ ରାଜ୍ୟ ସରକାରର ଗୁରୁ ଦାୟିତ୍ୱ ଅଛି।
ଓକେ।
ଏମ୍ଓୟୁ ଯେତେବେଳେ ସରିଗଲା, ଟାଇମଟା ସମୟ ସରିଗଲା, ତାର ନବୀକରଣ କରିବାର ଦାୟିତ୍ୱ ତ କେନ୍ଦ୍ରର ନୁହେଁ।
ହୁଁ
ଏବଂ ଦ୍ୱିତୀୟ କଥା, ଜମି ଅଧିଗ୍ରହଣ କରିକିରି ପୋସ୍କୋକୁ ଜମି ହସ୍ତାନ୍ତର କରିବାର ଦାୟିତ୍ୱ ବି ରାଜ୍ୟ ସରକାରର।
ହୁଁ ହୁଁ
ଏବଂ ସେ ଦୁଇଟା କାମରେ ଅବହେଳା ପ୍ରଦର୍ଶନ କରିଛନ୍ତି, ଏଟା ରାଜ୍ୟ ସରକାରର ଅପାରଗତା, ସେଥିପାଇଁ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି।
ହୁଁ ହୁଁ ଓକେ।
ଏବଂ ଯେତେବେଳେ ସୁପ୍ରିମକୋର୍ଟର ଆଦେଶରେ ଆପଣଙ୍କର ଶାହା କମିଶନ ଆସିଲା, ସିଇସି କାମ କଲା, ସେତେବେଳେ ପ୍ରଶ୍ନ ଉଠିଲା ସାମ୍ନାରେ ଯେ ଯେଉଁଭଳି ଭାବରେ ଶାଗ ମାଛ ଦରରେ ଆମର ରାଜ୍ୟର ସମ୍ପତ୍ତିକୁ, ଖଣିଜ ସମ୍ପତ୍ତିକୁ ଯେଉଁ ହିସାବରେ ବାଣ୍ଟି କୁଣ୍ଟି ଦିଆଯାଉଥିଲା ଏବଂ ମନୋମୁଖୀ ଭାବରେ ଲୁଣ୍ଠନ କରାଯାଉଥିଲା, ହରିଲୁଟ ଚାଲିଥିଲା, ସେଥିରେ ଅଙ୍କୁଶ ଲାଗବାର କଥା।
ହୁଁ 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 ହୁଁ
ଏଇଟା ମୋଦି ସରକାର MMDR ଆକ୍ଟରେ ସଂଶୋଧନ ଆଣିକରି ବ୍ୟବସ୍ଥା କଲେ। ସେ ବ୍ୟବସ୍ଥାର ଫଳରେ ଆଗାମୀ ଦିନରେ ରାଜ୍ୟ ସରକାର ମାନେ ଲାଭାନ୍ୱିତ ହେବେ, କେବଳ ରାଜ୍ୟ ସରକାର ନୁହେଁ।
ଏକ୍ଜାକ୍ଟଲି। ହୁଁ ହୁଁ
ନାଇଁ, ଏ କଥାରେ
କିନ୍ତୁ ଗୋଟେ ପ୍ରକଳ୍ପ ପ୍ରଭାବିତ ହେଲା। ଏଥିପାଇଁ ମୁଁ ଏ ପ୍ରଶ୍ନ ରଖିବି ଯେ ମେ 10 2013 ସେଇଦିନ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟକୁ ରଦ୍ଦ କଲେ ଏବଂ କହିଲେ କେନ୍ଦ୍ର ସରକାରଙ୍କୁ ନିଷ୍ପତ୍ତି ନେବା ପାଇଁ।
ସେ ଯଦି MMDR act
ଏ ଥିଲା ମେ 10 2013ରେ। ରାଜ୍ୟ ସରକାରଙ୍କୁ ଯେଉଁ କ୍ଲାରିଫିକେସନ ମାଗିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, 10 ଜାନୁଆରୀ 2014ରେ ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଉଭୟ ନୋଟିଫାଇଡ ନନ୍ ନୋଟିଫାଇଡ ଜାଗାକୁ ଅଲଗା ଅଲଗା କରି ବିବେଚନା କରି ପଠାଇବାକୁ କହିଲେ, ଯୋଉଟା ରାଜ୍ୟ ସରକାର ଗତ ଅକ୍ଟୋବର 2014ରେ ପଠାଇ ସାରିଥିଲେ। ଅକ୍ଟୋବରରୁ ଜାନୁଆରୀ ଏଇ 2-3 ମାସ ଏବଂ ମେ 10 2013ରୁ ଆଜିର ଦିନ ଭିତରେ ବଲ୍ ରହିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେହି ସମୟରେ ଉଭୟ ୟୁପିଏ ସରକାର ଏବଂ ବର୍ତ୍ତମାନ ଏନଡିଏ ସରକାର ଚାହିଁଥିଲେ କେନ୍ଦ୍ର ସରକାର ପଦକ୍ଷେପ ନେଇପାରିଥାନ୍ତେ, ବିଳମ୍ବିତ ହେଲା, ଯୋଉଥିପାଇଁ ଗୋଟେ ଏତେ ବଡ଼ ପ୍ରକଳ୍ପ ପ୍ରଭାବିତ ହେଲା।
ନାଇଁ, ଦେଖନ୍ତୁ, ଏଥିରେ କେନ୍ଦ୍ର ଆଉ ରାଜ୍ୟର କଥାବାର୍ତ୍ତା ଯେତେବେଳେ ଆସୁଛି, ରାଜ୍ୟ ତ ତାର ଭୂମିକା ନିର୍ବାହ କରବାର କଥା। ନିଜର ଅପାରଗତାକୁ ଲୁଚେଇବା ପାଇଁ ଯାଇକରି କେନ୍ଦ୍ରକୁ ଦୋଷ ଦେଲେ ତ ହେବ ନାହିଁ।
କେନ୍ଦ୍ର ତା କାମ ଠିକ କରିଛି।
ନାଇଁ, ଆପଣ ଦେଖନ୍ତୁ, କେନ୍ଦ୍ର ବଦନାମ ହେବା ପାଇଁ ଚେଷ୍ଟା କରିବ କି?
ଓକେ।
ସ୍ପଷ୍ଟତାର ସହ, ପାରଦର୍ଶିତାର ସହ ଗୋଟେ ବିଧି ବ୍ୟବସ୍ଥା ଲାଗୁ କରାଗଲା, ଯେଉଁ ବିଧି ବ୍ୟବସ୍ଥା ଫଳରେ ଶାଗ ମାଛ ଦରରେ ଯେଉଁମାନେ ଖଣି ନିଲାମ କରୁଥିଲେ ଏବଂ ବିଭିନ୍ନ ଇଲେକ୍ସନ ନାଁରେ ଇଲେକ୍ସନ ପୂର୍ବରୁ ଏମଓ କରୁଥିଲେ, ଇଲେକ୍ସନ ପରେ ଭୁଲି ଯାଉଥିଲେ, ସେ ପରିସ୍ଥିତିରେ ଆଜି ଯବନିକା ପାତ ହେଇଛି ଏବଂ ଗୋଟେ ନୂତନ ବ୍ୟବସ୍ଥା ଲାଗୁ ହେଉଛି।
ହୁଁ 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 ଏଥିପାଇଁ ମଧ୍ୟ କେନ୍ଦ୍ର ସରକାର ସମ ପରିମାଣରେ ଦାୟୀ କି ଶୀତ ବସନ୍ତ ପଣ୍ଡା? କାରଣ ବଲ୍ କେନ୍ଦ୍ର ସରକାର ପାଖରେ ମଧ୍ୟ ଦୀର୍ଘ ଦିନ ଧରି ପଡି ରହିଥିଲା। ମେ 10 2013ରୁ ଆଜିର ଦିନ ଭିତରେ ପାଖାପାଖି ଦେଢ ବର୍ଷରୁ ଅଧିକା। କେନ୍ଦ୍ର ସରକାର ମଧ୍ୟ, ସେ ୟୁପିଏ ସରକାର ହଉ ଏନଡିଏ ସରକାର ହଉ, ସମ ପରିମାଣରେ ଦାୟୀ ଆଜି ଯେଉଁ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲାଇଜେସନ ପ୍ରୋସେସକୁ ଯେଉଁ ବାଧା ଲାଗିଛି।
ନାଇଁ, ଆମେ ଖାଲି ଇଣ୍ଡଷ୍ଟ୍ରିଆଲାଇଜେସନ ଉପରେ ଚିନ୍ତା କରିବା କି? ଯଦି ସେ ପ୍ରକାର ଚିନ୍ତା କରାଯାଉଛି, ତାହେଲେ ତ ବିଜୁ ବାବୁଙ୍କର ସ୍ୱପ୍ନ କଳିଙ୍ଗ ନଗରକୁ ଚିନ୍ତା କରାଯାଇପାରେ।
ଓକେ।
ଓଡ଼ିଶାର ଅନେକ ଆପଣଙ୍କର କଳକାରଖାନା ଶିଳ୍ପପତି ମାନେ ଋଣ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ ବସିଛନ୍ତି।
ହୁଁ ହୁଁ ସାମଗ୍ରିକ ସ୍ଥିତିକୁ ଦେଖି ନିଷ୍ପତ୍ତି।
ତାର ପରିସ୍ଥିତି କାଣା, ତାର ସ୍ଥିତି କାଣା, ତାର ଅବସ୍ଥିତି କାଣା? ଯଦି ଆମେ ନାଇଁ, ଆମେ ସବୁବେଳେ ଚିନ୍ତା କଲାବେଳେ କେବଳ ଅନ୍ୟର ଚିନ୍ତା କରବାର କଥା ନାହିଁ। ଆମେ ଶିଳ୍ପକୁ ସ୍ୱାଗତ କରୁଛୁ, ୟାର ମାନେ ନୁହେଁ ନିଜର ମାକୁ ନଙ୍ଗଳା କରିକିରି ଅନ୍ୟର ମାକୁ ପାଟ ଶାଢ଼ୀ ପିନ୍ଧେଇବା।
ଓକେ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣଙ୍କର ମତ କଣ? ପୁରା ବର୍ତ୍ତମାନ ଯେଉଁ ପ୍ରସଙ୍ଗ ରହିଛି ବର୍ତ୍ତମାନ ସମୟରେ ଦୋ ଛକିରେ ପସ୍କୋ ଏବଂ ପସ୍କୋର ଭବିଷ୍ୟତ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ୟୁପିଏ ସରକାର ମଧ୍ୟ ଏହାକୁ ଯଥେଷ୍ଟ ଗୁରୁତ୍ୱ ଦେଇ ଆସିଥିଲେ ଡକ୍ଟର ମନମୋହନ ସିଂଙ୍କ ଠାରୁ ଆରମ୍ଭ କରି।
ଶୁଣନ୍ତୁ, ରାଜ୍ୟ ସରକାର ପୋସ୍କୋକୁ ଯେତିକି ସହଯୋଗ କରିବା କଥା ସେତିକି କରିନାହାନ୍ତି। ତା କାରଣ ହେଲା, ୟୁପିଏ ସରକାର ସମୟରେ ଭାରତ ଦେଶର ସବୁଠୁ ହାଏଷ୍ଟ ଇନଭେଷ୍ଟମେଣ୍ଟ 52,000 କୋଟି ଟଙ୍କା ପୋସ୍କୋ ଇନଭେଷ୍ଟମେଣ୍ଟ କରିବା ପାଇଁ ଏମ୍ୟୁ କରିଥିଲା। ଏମ୍ୟୁ କରିବାର 5 ବର୍ଷ ପରେ ଯେତେବେଳେ ଏମ୍ୟୁଟାକୁ ତାଙ୍କେ ପୁନର୍ବାର ଏମ୍ୟୁ ରିନ୍ୟୁ କରିବା କଥା, ଆଜିକି 5 ବର୍ଷ ହେଲା, 2010ରୁ ସରିଲାଣି, 2005ରେ ହେଇଥିଲା, 2010 ହେଇଗଲା, କିଛି ହେଇପାରିଲାନି।
ରିନ୍ୟୁ କରିଥାନ୍ତି। ହୁଁ ହୁଁ
ଏବଂ 2000 ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଜି ସୁଦ୍ଧା ରିନ୍ୟୁ ହେଇନି, ନମ୍ବର 1।
ହୁଁ
ନମ୍ବର 2, ଯେ ରାଜ୍ୟ ସରକାର ଯେଉଁ ପରିପ୍ରେକ୍ଷୀରେ ଜମି ଅଧିଗ୍ରହଣ କରିବା କଥା ସେ ପକ୍ଷରେ ବି କରିନାହାନ୍ତି।
ହୁଁ ସେଥିପାଇଁ କଂଗ୍ରେସ ଦଳ ମଧ୍ୟ କିଛି ପରିମାଣରେ ଦାୟୀ। ରାଜ୍ୟ କଂଗ୍ରେସ ଗୋଟେ ପଟେ ୟୁପିଏ ସରକାର ସେହି ସମୟରେ ସହଯୋଗ କରିଥିଲେ ଏବଂ ଅନ୍ୟପଟେ ଜମି ଅଧିଗ୍ରହଣ ସମୟରେ କଂଗ୍ରେସ ନେତା ବିରୋଧ କରିଥିଲେ।
ନାଇଁ, କଂଗ୍ରେସ ବିରୋଧ କରିନି। କଂଗ୍ରେସ ଗୋଟିଏ ମତ ରଖିଲା, ଆମେ ପସ୍କୋକୁ ବିରୋଧ କରୁନୁ। ଆଜି ବି ରାଜ୍ୟ ସରକାର, ଆଜି ବି କଂଗ୍ରେସ ଦଳ ପସ୍କୋକୁ ବିରୋଧ କରୁନାହିଁ।
କେନ୍ଦ୍ର ସରକାର ଯୋଉ ନୀତି ଆରମ୍ଭ କଲେ, ବର୍ତ୍ତମାନ ନୀତି ଆରମ୍ଭ କଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ବିଭିନ୍ନ ଇନଭେଷ୍ଟମେଣ୍ଟରଙ୍କୁ, ଭାରତୀୟ ଯୋଉ ପ୍ରବାସୀ ଇନଭେଷ୍ଟମେଣ୍ଟର ଅଛନ୍ତି, ବିଭିନ୍ନ ଇଣ୍ଡଷ୍ଟ୍ରିଜ ଅଛନ୍ତି, ସେ ସ୍ୱାଗତ କରୁଛନ୍ତି ଏବଂ ବିଭିନ୍ନ ଦେଶ ବିଦେଶ ବୁଲିକିରି କହୁଛନ୍ତି ଯେ ତମେ ମାନେ ଆସ ଭାରତରେ, ତମେ ଇନଭେଷ୍ଟମେଣ୍ଟ କର।
ହୁଁ ହୁଁ
କିନ୍ତୁ ପୋସ୍କର ଯିଏ ପ୍ରେସିଡେଣ୍ଟ, ଯିଏ ତାଙ୍କର ଏଇଠର ପ୍ରେସିଡେଣ୍ଟ ଆସିକି ବି ପ୍ରଧାନମନ୍ତ୍ରୀ ମିଶି ସ୍ୱାଗତ କଲେ।
ଆଜ୍ଞା ହୁଁ
ସେଇଟା ଗୋଟେ ଚିନ୍ତା ବାଲା ଲୋକଙ୍କ ଧାରଣା ହେଲା ଯେ ଇଏ ବହୁତ ବଡ଼ 52,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ, ଏଇଟା ନିଶ୍ଚିତ ଭାବରେ ପୋସ୍କୋ କମ୍ପାନୀ ହବ।
ହୁଁ
ଯୋଉଟେ ଯୋଉ ପ୍ରଧାନମନ୍ତ୍ରୀ, ଯୋଉ ଭାରତର ପ୍ରଧାନମନ୍ତ୍ରୀ ଇନଭେଷ୍ଟମେଣ୍ଟ ଡାକୁଛନ୍ତି, ସେଇଠେ ବିଜେପିର ଖଣି ମନ୍ତ୍ରୀ ସେ ବେସିକାଲି ସ୍ପେଶାଲି ସେ ପୋସ୍କୋ ଉପରେ ସେ କହିଲେ ଯେ ତାକୁ ନିଲାମ କରାଯିବ, ଖଣ୍ଡାଧାର ମାଇନ୍ସକୁ ନିଲାମ କରାଯିବ।
ହୁଁ
କଂଗ୍ରେସ ଦଳର ଷ୍ଟାଣ୍ଡଟା ହେଲା ଯେ ରାଜ୍ୟ ସରକାର ଯେତେ ଖଣି ଖାଲାଜ ଅଛି
ହୁଁ
ସିଏ ଖୋଳୁ, ମାର୍କେଟ ରେଟ୍ରେ ନୋ ବିକ୍ରି କରୁ, ସେ ପୋସ୍କୋକୁ ବିକ୍ରି କରୁ, ସେ ଟାଟାକୁ ବିକ୍ରି କରୁ, ସେ ହିଣ୍ଡଲକୁ ବିକ୍ରି କରୁ, ସେ ଯାହାକୁ ଯେତିକି ଆବଶ୍ୟକତା ରହିଛି, ମିନେରାଲ୍ସ ଆବଶ୍ୟକତା ରହିଛି, ରାଜ୍ୟ ସରକାର ବେନିଫିଟ ହବ।
ହୁଁ ଅର୍ଥାତ୍ ଆପଣଙ୍କ ହିସାବରେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଯେଉଁ ନିଷ୍ପତ୍ତି ପସ୍କୋକୁ ନେଇ ହୋଇଛି ଖଣ୍ଡାଧାର ବାବଦରେ, ସେ ନିଷ୍ପତ୍ତି ଯଥାର୍ଥ?
ଭୁଲ, ବିଲକୁଲ ଭୁଲ।
ବିଲକୁଲ ଭୁଲ।
ରାଜ୍ୟ ସରକାର ନିଷ୍ପତ୍ତି ଭୁଲ। ରାଜ୍ୟ ସରକାର ବି କ୍ୟାବିନେଟରେ କିଛି ଦିନ ପୂର୍ବରୁ ପାସ୍ କରିଥିଲେ।
ରାଜ୍ୟ ସରକାର ଯେଉଁ କ୍ୟାବିନେଟରେ ନିଷ୍ପତ୍ତି ପାସ୍ କରିଥିଲେ, ସେଥିରେ ଖଣ୍ଡାଧାର ଖଣି କିମ୍ବା ଯାହାକୁ ସୁପାରିଶ କରାଯାଇଛି ତାକୁ ତାର ଉର୍ଦ୍ଧ୍ୱରେ ରଖିଥିଲେ।
ଶୁଣନ୍ତୁ, ରାଜ୍ୟ ସରକାର କେତୋଟି ଖଣି ପାଇଁ ସେ ଡିଫରେନ୍ସ କଲେ, ସେ ପାର୍ସଲେଟ୍ କଲେ ରାଜ୍ୟ ସରକାର।
ହୁଁ ହୁଁ ହୁଁ
ଯୋଉଟା ଆଇନଗତ ବ୍ୟବସ୍ଥା ରହିଛି ଆପଣଙ୍କର 39, ଆର୍ଟିକଲ 39ରେ, ଆର୍ଟିକଲ 39ରେ ଅଛି ଅଧିକାରଟା, ଯୋଉଟା ଅଧିକାରଟା ରହିଛି, ଅଧିକାର ରହିଛି, ସେଇଠି ତାକୁ ଯଦି ଆଧାର କରାଯିବ ତାହେଲେ ସେ ଲାଇନଟା ଠିକ ରହିବ।
ହୁଁ ଓକେ ହୁଁ
ଆପଣଙ୍କର ଖଣି ମିନେରାଲ୍ସ ଯାହା ଅଛି ରାଜ୍ୟ ସରକାର ନିଜେ ଉତ୍ତୋଳନ କରିବ, ଯାହାକୁ ଯେତିକି ଇଣ୍ଡଷ୍ଟ୍ରି ଆବଶ୍ୟକତା ଅଛି ସେଇ ହିସାବରେ ଏମ୍ୟୁ ସିଗ୍ନେଚର କରିବ ଆଉ ସେଇ ହିସାବରେ ସେ ମାଇନ୍ସ ଦବ।
ହୁଁ ଓକେ ହୁଁ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଅର୍ଥାତ୍ ପସ୍କୋ ଖଣ୍ଡାଧାର ଖଣି ମିଳିବାର ଯୋଉ ସୁପାରିଶ କରାଯାଇଥିଲା ତାହା ଯଥାର୍ଥ ବୋଲି କୁହାଯିବ।
କଣ ଯଥାର୍ଥ ମୁଁ କହିଲି? ଏକଥା ମୁଁ କହୁଛି, ରାଜ୍ୟ ସରକାର କାହିଁ ଉତ୍ତୋଳନ କରିବେନି?
ତାହେଲେ ଯୋଉ କଥା ପୂର୍ବରୁ ମଧ୍ୟ ୟୁପିଏ ସରକାର ସମୟରେ ହୋଇଥିଲା, ସେଇ ସମୟରେ କଣ ହୋଇଥିଲା? ସେଇ ସରକାର ସମୟରେ ମଧ୍ୟ ଖଣ୍ଡାଧାର ଖଣିକୁ ପ୍ରସ୍ପେକ୍ଟିଂ ଲାଇସେନ୍ସ ସୁପାରିଶ ଆଧାରରେ ଦିଆଯାଇଥିଲା, ସୁପାରିଶ କରାଯାଇଥିଲା।
ୟୁପିଏ ସରକାର, ନାଇଁ, ୟୁପିଏ ସରକାର ମାନ୍ୟବର ତତ୍କାଳୀନ ପ୍ରଧାନମନ୍ତ୍ରୀ ବାରମ୍ବାର, ମାନେ ବାରମ୍ବାର,
ଆପଣଙ୍କୁ ଶୁଣାଇବାକୁ ଚାହିଁବୁ ଯେ ସେ କଣ କହିଥିଲେ। ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମୁଁ ଶୁଣାଇବାକୁ ଚାହିଁବି ଶ୍ରୀଯୁକ୍ତ ମନମୋହନ ସିଂ ତତ୍କାଳୀନ ପ୍ରଧାନମନ୍ତ୍ରୀ କଣ କହିଥିଲେ ପସ୍କୋ ବାବଦରେ ଯେତେବେଳେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଆସିଥିଲେ, ତା ଆପଣଙ୍କୁ ଶୁଣାଇବାକୁ ଚାହିଁବୁ ପ୍ରକଳ୍ପ ଏବଂ ଖଣି ବାବଦରେ।
ମୁଁ ତ କହୁଛି, ମୁଁ
ଗୋଟେ second.
I'm very happy that the large-scale POSCO steel project in Odisha is set to be operational in the coming weeks. Grant of mining concession for the project is also at an advanced stage of processing.
Okay, ପ୍ରକଳ୍ପ କିଛି ସପ୍ତାହ ମଧ୍ୟରେ ଏବଂ ଆଡଭାନ୍ସ ଷ୍ଟେଜରେ ଅଛି, ଯୋଉ ଖଣି ପ୍ରସଙ୍ଗ ଉଠୁଥିଲା। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି।
କହେ, ମାନ୍ୟବର ତତ୍କାଳୀନ ପ୍ରଧାନମନ୍ତ୍ରୀ ଭାରତରେ ବହୁତ ବଡ଼ ଇନଭେଷ୍ଟମେଣ୍ଟ ହେବ ଏବଂ ସେଇଟା ଓଡ଼ିଶାରେ ହେବ, ଓଡ଼ିଶାର ବିକାଶ ପାଇଁ, ଭାରତର ବିକାଶ ପାଇଁ ଏଇଟା ଗର୍ବ ଗୌରବ ଥିଲା।
ହୁଁ
ପ୍ରଧାନମନ୍ତ୍ରୀ ଯୋଉ କଥା ଉଲ୍ଲେଖ କଲେ, ପ୍ରଧାନମନ୍ତ୍ରୀ ଯୋଉ କଥା ଉଲ୍ଲେଖ କଲେ ଯେ ସେତେବେଳେ ଏଇ ଯୋଉ ଚୋର ଚଣ୍ଡାଳ ଠକ ମାନେ ଯୋଉ ରାତି ଦିନ ବହୁତରେ ହଜାର ହଜାର ଟ୍ରକ୍ ଯାଉଥିଲା ପାରାଦୀପ ପୋର୍ଟକୁ, ସେତେବେଳେ ଓଡ଼ିଶା ବିଧାନସଭାରେ ମୁଁ ବି ଥିଲି, ମୁଁ ବି ସସ୍ପେଣ୍ଡ ହେଇଥିଲି।
ହୁଁ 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 ଓକେ ଓକେ
ସେତେବେଳେ ଆମେ ଦାବି କରିଥିଲୁ ଯେ ଯେଉଁପରି ଭାବରେ ହଜାର ହଜାର ଟ୍ରକ୍ ଯାଉଛି ଏବଂ ବିଜୁ ଜନତା ଦଳର ବହୁତ ନେତା,
ହୁଁ ହୁଁ ନାଇଁ, ଆପଣ ଗୋଟେ ଜିନିଷ ଷ୍ଟିକ୍ କରନ୍ତୁ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଅର୍ଥାତ୍ ବର୍ତ୍ତମାନ ସମୟରେ ପସ୍କୋକୁ ଖଣ୍ଡାଧାର ଖଣି ପାଇଁ ଯୋଉ ନିଷ୍ପତ୍ତି ହୋଇଛି, ଆପଣ ଦୁଇ ପ୍ରକାର କଥା ସାମ୍ନାକୁ ଆସୁଛି।
ମୁଁ ଦୁଇ ପ୍ରକାର, ଗୋଟେ
ଗୋଟେ ଜିନିଷ ସ୍ପଷ୍ଟ କରନ୍ତୁ ଯେ ଆବଶ୍ୟକ ନା ଅନାବଶ୍ୟକ?
ଖଣ୍ଡାଧର ମାଇନ୍ସ ଆବଶ୍ୟକତା ରହିଛି, ମାଇନ୍ସ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି,
ଡାଇରେକ୍ଟ ଦିଆଯିବା ଦରକାର ନା ରାଜ୍ୟ ସରକାରଙ୍କ ଥ୍ରୁରେ ଦିଆଯିବା ଦରକାର?
ରାଜ୍ୟ ସରକାରଙ୍କ ଥ୍ରୋ ଯିବା ଦରକାର।
ଅର୍ଥାତ୍ ୟାର କୌଣସି ଗୋଟେ ପ୍ରଭାବ ପଡିବ ନାହିଁ ତାହେଲେ ଦେଖିବାକୁ ଗଲେ।
ରାଜ୍ୟ ସରକାର, କାରଣ ମାର୍କେଟ ରେଟ୍ ରାଜ୍ୟ ସରକାରଠୁ ସେ କିଣିବ, ପୋସ୍କୋ କିଣିବା ଦରକାର,
ଓକେ, ରାଜ୍ୟର ଲାଭ ହବ ପ୍ଲସ୍ ତା ସହିତ କମ୍ପାନୀ ବି ଚାଲିପାରିବ।
କମ୍ପାନୀ ବି ଚାଲିବ।
ଓକେ, ଠିକ ଅଛି ତ ଆଜ୍ଞା।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଉ ଗୋଟେ କଥା କହିବାକୁ ଚାହେଁ, ଯଦି କେନ୍ଦ୍ର ସରକାର ଯେପରି ଭାବରେ ନୀତି ଅବଲମ୍ବନ କରିଛନ୍ତି ଯେ ତାଙ୍କୁ ନିଲାମରେ ଦେବେ, ନିଲାମରେ ଦେଲେ ଯେଉଁମାନେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଲିଷ୍ଟ, ଯେଉଁମାନେ ବହୁତ ପଇସା ଅଛି, ସେମାନେ ବହୁତ ପଇସା ଦେଇକରି ନିଲାମ ଖରିଦ କରିବେ ଏବଂ ସେମାନେ ତାଙ୍କ ମନ ଇଚ୍ଛା ରେଟ୍ କରିବେ, ମନ ଇଚ୍ଛା ରେଟ୍ କରିବେ, ଯାହା ଫଳରେ କି ଇଣ୍ଡଷ୍ଟ୍ରି ମାନେ ସବୁ ସିକ୍ ହେଇଯିବେ, ତାଙ୍କ ମନ ଇଚ୍ଛା ତାଙ୍କ ଇଚ୍ଛାରେ ପଡ଼ିବ।
ହୁଁ ହୁଁ ଓକେ, ଠିକ ଅଛି। ତ ତାରାପ୍ରସାଦ ବାହିନୀପତି, ଗୋଟେ ସେକେଣ୍ଡ। ଓକେ ଓକେ, ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ସର୍ଟ କମେଣ୍ଟ ଏଠି ଜାଣିବାକୁ ଚାହିଁବି, ତାପରେ ମୁଁ ବ୍ରେକ୍ ନେବାକୁ ଚାହିଁବି। ସିଧାସଳଖ ପ୍ରଶ୍ନ ଯେ ଏପଟେ ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନ ପ୍ରୋସେସ ଗୋଟେ ହାମ୍ପର ହେବ କି? ଗୋଟେ କଥା ଯୋଉଟା ସାମ୍ନାକୁ ଆସୁଛି, ପୁଞ୍ଜିନିବେଶର ଚାପ୍ଟର ଓଡ଼ିଶାରେ କ୍ଲୋଜ ହେବ? କାରଣ ୟା ପୂର୍ବରୁ ଗୋଟେ ଆମେ ଦେଖିବା ଆର୍ସେଲର ମିତ୍ତଲ ୱିଡ୍ର କରିଥିଲା ପ୍ରୋଜେକ୍ଟ ଓଡ଼ିଶାରୁ, ପସ୍କୋକୁ ନେଇ କିଛି ସେଭଳିଆ ଚିତ୍ର ଆଶା ଆଶଙ୍କା ଲାଗି ରହିଛି, ବେଦାନ୍ତର ପ୍ରକଳ୍ପରେ କୌଣସି ପ୍ରକାର ଅଗ୍ରଗତି ନାହିଁ।
ନାଇଁ, କାହିଁକି ମୋର ତ ସେଟା ହିଁ ମନରେ ପ୍ରଶ୍ନ ଆସୁଛି ଯେ ଓଏମସି କୁ ସେ ଅଧିକାର ଦେଇକରି ମାନ୍ୟବର ବାହିନୀପତି ଯାହା କହିଲେ, ଓଡ଼ିଶା ସରକାର ତାକୁ ବଜାର ଦରରେ ଦେବାରେ ଅସୁବିଧା କ'ଣ ରହିଲା? ରାଜ୍ୟ ସରକାର ବି ସେଠି ଅଧିକୃତ ଅଧିକାରୀ ରହିଲେ ଏବଂ କମ୍ପାନୀ ବି ତାର ମାଲ ପାଇଗଲା, ତାର ମାଲର ପ୍ରଡକ୍ସନ କରିକିରି ତାର ସେ ଦିଆରେ ଅସୁବିଧା କାଣା ଅଛି?
ଓକେ, ଥ୍ରୁ ଏମସି ଓଏମସି ଦିଆଯିବା ଆବଶ୍ୟକତା ଥିଲା। ଓକେ, ଠିକ ଅଛି। ଶ୍ରୀଯୁକ୍ତ ପ୍ରତାପ ଜେନା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ବଡ଼ କଥା ଏ ଭିତରେ ସାମ୍ନାକୁ ଆସିଲା, ଯେତେବେଳେ ବିଭିନ୍ନ ପ୍ରକଳ୍ପର ସ୍ଥିତି ବର୍ତ୍ତମାନ ସମୟରେ ଦୋଦୁଲ୍ୟମାନ ଅବସ୍ଥାରେ ରହୁଛି, ଦୋ ଛକିରେ ରହୁଛି, ସେଭଳି ସ୍ଥିତିରେ ରାଜ୍ୟ ସରକାର ପ୍ରକୃତରେ କ'ଣ ପଦକ୍ଷେପ ନେବେ? ଖଣ୍ଡାଧାର ବାବଦରେ ଆଜି ରାଜ୍ୟ ସରକାର କହିଛନ୍ତି କି ସେମାନେ ପୁଣି ଥରେ କେନ୍ଦ୍ରକୁ ଅନୁରୋଧ କରିବେ ପୁନର୍ବିଚାର କରିବା ପାଇଁ ଏବଂ ଖଣ୍ଡାଧାର ଖଣିକୁ ଦେବା ପାଇଁ। ଏସବୁ ଭିତରେ ଆଭିମୁଖ୍ୟ ପ୍ରକୃତରେ କ'ଣ ରହିବା ଦରକାର?
ମୁଁ ଭାବୁଛି କି ଯେହେତୁ ଗୋଟେ ବଡ଼, ସବୁଠୁ ବଡ଼ FDI, foreign direct investment ଭାରତବର୍ଷରେ, କେବଳ ରାଜ୍ୟ କଥା କୁହାଯାଇପାରିବନି, ଯଦିଓ ଓଡ଼ିଶା ସବୁଠୁ ଅଧିକ ଲାଭବାନ ହେବ ଯେହେତୁ ଆମ ରାଜ୍ୟରେ ହେଉଛି। ତେଣୁକରି ପୂର୍ବରୁ ବି ଆପଣ ଦେଖିଛନ୍ତି କି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସିଂଙ୍କର ମନ୍ତବ୍ୟ ଯେତେବେଳେ କି ଗୋଟେ ଏତେ ବଡ଼ ଇନଭେଷ୍ଟମେଣ୍ଟକୁ ଆମେ ଭାରତବର୍ଷକୁ ଆଟ୍ରାକ୍ଟ କଲାବେଳେ କେଉଁ କମିଟମେଣ୍ଟ ରଖାଯାଇଥିଲା। ମୁଁ ଭାବୁଛି କି ସରକାର ପରିବର୍ତ୍ତନ ହେଇଗଲେ ବି ଆମେ ସେ କମିଟମେଣ୍ଟରୁ ଓହରିବା ଠିକ୍ ହେବନି। ବର୍ତ୍ତମାନ ପରିସ୍ଥିତିରେ ଯେଉଁ କଥା ନିଷ୍ପତ୍ତି କରାଯାଉଛି, ଯାହାକି ମାନ୍ୟବର ବିଧାୟକ ବିଜେପିର କହୁଥିଲେ କି ଶାଗ ମାଛ ଦରରେ ମାଇନ୍ସ ଦିଆଯାଉଛି, ଆପଣ ବି ଜାଣିଛନ୍ତି କି MMDR ଆକ୍ଟକୁ ଭିତ୍ତି କରିକି ସୁପ୍ରିମକୋର୍ଟର ଗୋଟେ ଡିରେକ୍ସନ ଥିଲା, ବିଭିନ୍ନ ରାଜ୍ୟମାନେ ଯେତେବେଳେ ସେକେଣ୍ଡ
ଆଜ୍ଞା,
ରିନ୍ୟୁଆଲ ବେଳେ ଗୋଟେ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ। ସେତେବେଳେ ଆମେ ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ନେଇଥିଲୁ କି ରିନ୍ୟୁଆଲ ବେଳେ ଆମେ ତାକୁ ଅକ୍ସନ କରିବୁ, ଯୋଉଥିରେ କି ଆମର ଅଧିକ ରେଭିନ୍ୟୁ କଲେକ୍ସନ ହେବ।
ଠିକ ଅଛି ଆଜ୍ଞା।
କିନ୍ତୁ ସେ ନିଷ୍ପତ୍ତି କି ନ କରିକି ଏବଂ ପାର୍ଲାମେଣ୍ଟରେ କୌଣସି ଆଲୋଚନା ନ କରିକି ଗୋଟେ ଅର୍ଡିନାନ୍ସ ବଳରେ ଗୋଟେ ଜୋର ଜବରଦସ୍ତି ଭାବରେ ଗୋଟେ ମାଇନ୍ସ ଓନର ମାନଙ୍କର ସ୍ୱାର୍ଥ ରକ୍ଷା କଲା ଭଳିଆ ଗୋଟେ ନିଷ୍ପତ୍ତି କରାଗଲା।
ନାଇଁ, କିନ୍ତୁ ଏବେ ସେଇଟା ଗୋଟେ ଭିନ୍ନ ପ୍ରସଙ୍ଗ ଶ୍ରୀଯୁକ୍ତ ପ୍ରତାପ ଜେନା, କିନ୍ତୁ ଏଇଠି ଏଇ କଥାଟି ଆସୁଛି ଯେତେବେଳେ ପସ୍କୋକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଅତୀତରେ ତିକ୍ତ ଅନୁଭୂତି ରହିଛି, ମିତ୍ତଲ ୱିଡ୍ର କରି ପଳଉଛି।
ଆମେ ଚାହିଁବୁ, ବର୍ତ୍ତମାନ ଆମେ ଚାହିଁବୁ କି ଇଏ ଗୋଟେ କେବଳ ଆମ ରାଜ୍ୟ ସରକାରଙ୍କର କମିଟମେଣ୍ଟ ନୁହେଁ ଗୋଟେ ଏତେ ବଡ଼ ଇନଭେଷ୍ଟମେଣ୍ଟକୁ ଓଡ଼ିଶାରେ ଆଣିବା ପାଇଁ, ଇଏ ଗୋଟିଏ ଭାରତ ସରକାରର ମଧ୍ୟ ଗୋଟେ କମିଟମେଣ୍ଟ।
ହଁ,
ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଭାରତ ସରକାର ଏ ସମ୍ପର୍କରେ ପୁନର୍ବିଚାର କରିବେ ବୋଲି ଆମେ ଆଶା କରୁଛୁ।
ରାଜ୍ୟ ସରକାର ମଧ୍ୟ ଏ ଦିଗରେ ପ୍ରକୃତରେ ଏମଓୟୁ ନବୀକରଣ କଥା ଆରମ୍ଭ ହଉ କିମ୍ବା ପସ୍କୋକୁ ପ୍ରତିଶ୍ରୁତି ଦେବା କ୍ଷେତ୍ରରେ ହଉ, ରାଜ୍ୟ ସରକାର ସେ ଦିଗରେ କିଛି ଚିନ୍ତା କରୁଛନ୍ତି କି ଯେ ପଦକ୍ଷେପ ନେବା ସ୍ୱରୂପ?
ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ବର୍ତ୍ତମାନ ଯେଉଁ ଏମଓ ରିନ୍ୟୁଆଲ ହେଇନି, ସେ କଥାକୁ ଆଧାର କରିକି ଆମେ ପୋସ୍କୋକୁ ଦିଆଯିବ ନାହିଁ ବୋଲି ମାଇନ୍ସ, ସେ କଥା କେବେ ବି କେନ୍ଦ୍ର ସରକାର ବର୍ତ୍ତମାନ ଉଲ୍ଲେଖ କରିନାହାନ୍ତି।
ଆଜ୍ଞା
ଏମଓ କଥାଟା ବର୍ତ୍ତମାନ ଆସିନି, କିନ୍ତୁ ଆପଣ ଯେହେତୁ ଏମଓ କଥା କହୁଛନ୍ତି, ସେ ସମ୍ପର୍କରେ ମୁଁ ଟିକିଏ କ୍ଲାରିଫିକେସନ ଦେବା ପାଇଁ ଉଚିତ ମନେ କରିବି କି ଏମଓ ଡିଲେ ହେବାର କାରଣ ହେଉଛି, ପ୍ରଥମ ଏମଓରେ ଆମର ଥିଲା କି 12 ମିଲିୟନ ଟନ୍ର କ୍ୟାପାସିଟିର ସେମାନେ ପ୍ଲାଣ୍ଟ ଇନଷ୍ଟାଲେସନ କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ପରବର୍ତ୍ତୀ ସମୟରେ ସେମାନେ ଆସିଲେ, ଯେତେବେଳେ ଏମଓ କଥା ପଡ଼ିଲା, second MoU, renewal of MoU, ସେତେବେଳେ କହିଲେ କି ନା, ଆମେ 8 ମିଲିୟନ ଟନ୍ର କରିବୁ।
ଆଜ୍ଞା, ସେଟା ଜମି ସମସ୍ୟାକୁ ନେଇ ତାଙ୍କର ପର।
ଏବଂ ନମ୍ବର 2, ଯେତେବେଳେ ମୁଁ ଟିକେ କହିସାରେ,
ସେଟା କାହିଁକି ହେଲା?
ଓକେ
ସେଇଟା ହେଲା।
ମୁଁ ବାଇନ ଭାଇ, ମୁଁ କହିସାରେ, ତାପରେ ସେମାନେ ପ୍ରଥମ ପର୍ଯ୍ୟାୟରେ କହିଥିଲେ କି ଆମେ ଦୁଇଟା ଫେଜ୍ରେ କରିବୁ।
ଓକେ, ଶ୍ରୀଯୁକ୍ତ ବାହିନୀପତି, ମୁଁ ଆସିବି। ଆଜ୍ଞା
ସେକେଣ୍ଡ ଏମଓ ବେଳେ, ରିନ୍ୟୁଆଲ ବେଳେ ସେମାନେ କହିଲେ କି ଆମେ ତିନିଟା ପର୍ଯ୍ୟାୟରେ କରିବୁ। ଏବଂ ଆଉ ଗୋଟେ ବଡ଼ ଇସ୍ୟୁ ଥିଲା, ସେମାନେ ଯେତେବେଳେ second time renewal of MoU ଆସିଲା, ସେତେବେଳେ ସେମାନେ ଗୋଟିଏ ମଧ୍ୟ କଣ୍ଡିସନ ରଖିଲେ କି ଆମେ 30% ମିନେରାଲ ଓର୍ସ ଆମେ ସ୍ୱାପିଂ କରିବୁ ଏବଂ ହାଇ କଣ୍ଟେଣ୍ଟ ର ଗ୍ରେଡର ଯେଉଁ ଆଇରନ୍ ଓର୍ ଅଛି ତାକୁ ଆମେ ଏକ୍ସପୋର୍ଟ କରିକି ତା ପ୍ରତିବଦଳରେ 30%ର ଲୋ ଆଲୁମିନା କଣ୍ଟେଣ୍ଟ ଆମେ ଆଇରନ୍ ଓର୍କୁ ବିଦେଶରୁ ଆଣିବୁ।
ଆଜ୍ଞା,
ଏ ସମ୍ପର୍କରେ କେବଳ ଆମେ ଚାହିଁଲେ ନିଷ୍ପତ୍ତି ହେଇଯିବ ତା ନୁହେଁ। ଏ ସମ୍ପର୍କରେ ନିଷ୍ପତ୍ତି କରିବା ପାଇଁ ମଧ୍ୟ ଆମକୁ କେନ୍ଦ୍ର ସରକାର ସହିତ ବି ଅନେକ କ୍ଲାରିଫିକେସନ ଦରକାର।
ଓକେ, ସେଥିପାଇଁ ଡିଲେ ହେଲା। ଓକେ, ଠିକ ଅଛି ଶ୍ରୀଯୁକ୍ତ ପ୍ରତାପ ଜେନା। ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦୁଇ ତିନିଟି ପ୍ରଶ୍ନ ଏ ଭିତରେ ସାମ୍ନାକୁ ଆସୁଛି ଯେ ଶିଳ୍ପାୟନ ନେଇ ପ୍ରକୃତରେ ଷ୍ଟାଣ୍ଡ କ'ଣ? ଗୋଟେ ହିସାବରେ ଗୋଟେ ପଟେ ଆପଣମାନେ କହୁଛନ୍ତି ଖାସ କରି କେନ୍ଦ୍ର ସରକାର ଗୁଜରାଟ ମଡେଲ ପ୍ରତ୍ୟେକ ରାଜ୍ୟ ଆପଣାଇବା ଦରକାର ବିକାଶର କଥା କ୍ଷେତ୍ରରେ। ଗୁଜରାଟରେ ପ୍ରାୟତଃ ଯଦି ଦେଖିବାକୁ ଗଲେ ସବୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ରହିଛି, ଭାଇବ୍ରାଣ୍ଟ ଗୁଜରାଟ ଠାରୁ ଆରମ୍ଭ କରି ଅନେକ ଶିଳ୍ପପତି ସେଠାରେ ଯାଇ ତାଙ୍କର ପ୍ଲାଣ୍ଟ ବସାଇଛନ୍ତି। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ଗୁଜରାଟ ମଡେଲକୁ ଫଲୋ କଲାବେଳେ ଅଲଗା ଗୋଟିଏ ଜାଗାରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଏଇଟା ପ୍ରକୃତରେ କ'ଣ ଦର୍ଶାଉଛି?
କୋଉଠି ପ୍ରତିବନ୍ଧକ ସୃଷ୍ଟି ହେଲା? ମାନ୍ୟବର ପ୍ରତାପ ଭାଇ କହୁଥିଲେ ଯେ MMDR ଆକ୍ଟରେ ସଂଶୋଧନ ଫଳରେ କ୍ଷତି ହେଉଛି ରାଜ୍ୟର, କିନ୍ତୁ ମୋର ଜାଣିବାରେ
ନାଇଁ, କ୍ଷତି ନାହିଁ। ମୁଁ କହୁଛି ଯଦି ଆମେ
ନାଇଁ, ସେଠି ଗୋଟେ ଡିସିସନକୁ ନେଇ ପ୍ରଶ୍ନ ଉଠାଗଲା।
ନାଇଁ, ମୋର ଅନୁରୋଧ କରିବା ପାଇଁ ଚାହେଁ, MMDR ଆକ୍ଟରେ ଯୋଉ ବ୍ୟବସ୍ଥା ରଖାଗଲା,
ଓକେ,
MMDR ଆକ୍ଟରେ ଯୋଉ ସୁଧାର ଆଣିବା
ନା ସେଟା
ନ୍ୟାସନାଲ ମିନେରାଲ ଏକ୍ସପ୍ଲୋରେସନ ଟ୍ରଷ୍ଟ
ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ
ସେଇ ଜିନିଷଟି, ସେଇ ଆଜ୍ଞା, ଗୋଟେ
କରାଗଲା, ଶୁଣନ୍ତୁ, ଓଡ଼ିଶାର
ନିର୍ଦ୍ଦେଶ ଥିଲା,
ସେକେଣ୍ଡ ଶ୍ରୀଯୁକ୍ତ ପ୍ରତାପ ଜେନା, ଗୋଟେ ସେକେଣ୍ଡ
ଲାଭ ହେବ ନା କ୍ଷତି ହେବ?
ସେଇ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦିଆଯାଇଥିଲା କି
ନାଇଁ, ଓଡ଼ିଶାର ଲାଭ ହେବ ନା କ୍ଷତି ହେବ, ତାର ଉପରେ ଚର୍ଚ୍ଚା ହେବାର କଥା।
ଆଜ୍ଞା, ଗୋଟେ ସେକେଣ୍ଡ,
ରାଜ୍ୟ ସରକାର ନିଷ୍ପତ୍ତି ନେବେ
ନାଇଁ, ରାଜ୍ୟ
ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ପ୍ରତାପ ଜେନା, ପ୍ଲିଜ ପ୍ଲିଜ।
ଏବଂ ଆମେ ଯଦି ସେକେଣ୍ଡ ଟାଇମ୍ ରିନ୍ୟୁଆଲ ବେଳେ ଯଦି ଅକ୍ସନ କରିଥାନ୍ତୁ, ତାହେଲେ ଆମ ରାଜ୍ୟକୁ ପ୍ରାୟ 10,000 କୋଟି ଟଙ୍କା ଲାଭ ହେଇଥାନ୍ତା।
ଓକେ, ସେ 18ଟି ମାଇନ୍ସ କଥା ଉଠାଉଛନ୍ତି ଯେଟା ଦ୍ୱିତୀୟ ପରବର୍ତ୍ତୀ ନବୀକରଣରେ ବନ୍ଦ ଅଛି। ମୁଁ ସେଇ ଚାପ୍ଟରକୁ ଯିବିନି, ସେଟା ଗୋଟେ ଭିନ୍ନ ପ୍ରସଙ୍ଗ। ଗୁଜରାଟ ମଡେଲ ଏବଂ ଓଡ଼ିଶା ଇମ୍ପ୍ଲିମେଣ୍ଟ ସମୟରେ ଗୋଟେ ପ୍ରତିବନ୍ଧକ ଏଇଟା କୁହାଯିବ କି?
ନାଇଁ, ପ୍ରତିବନ୍ଧକ କୋଉଠି ନାହିଁ। ସ୍ୱଚ୍ଛତା, ପାରଦର୍ଶିତା, ସ୍ପଷ୍ଟତା କାଣା ପ୍ରତିବନ୍ଧକ କି କୌଣସି ବ୍ୟବସ୍ଥାର? ମୁଇଁ ତ ବୁଝିପାରୁନାହିଁ।
ଆଚ୍ଛା,
ସ୍ୱଚ୍ଛତା, ସ୍ପଷ୍ଟତା ଏବଂ ପାରଦର୍ଶିତା ପ୍ରତିବନ୍ଧକ ନୁହେଁ।
ହୁଁ ହୁଁ
ଭାରତବର୍ଷ ଖଣିଜ ସମ୍ପଦରେ ପରିପୂର୍ଣ୍ଣ, ଓଡ଼ିଶା ଖଣିଜ ସମ୍ପଦରେ ପରିପୂର୍ଣ୍ଣ।
ହୁଁ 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 ହୁଁ
ଏ ବ୍ୟବସ୍ଥା ଫଳରେ ଆପଣଙ୍କର ନ୍ୟାସନାଲ ମିନେରାଲ ଏକ୍ସପ୍ଲୋରେସନ ଟ୍ରଷ୍ଟ ତିଆରି ହେବ, 2% ରୟାଲ୍ଟିରୁ ଦିଆଯିବ।
ହୁଁ ନା, ମୁଁ MMDR କୁ ପଶିବିନି।
ଏବଂ ନାଇଁ, ମୁଁ
ମୁଁ ଏଇ ସ୍ପେସିଫିକ କ୍ୱେଶ୍ଚିନ୍ ଆପଣଙ୍କୁ ରଖୁଥିଲି ଯେ ରାଜ୍ୟରେ ଯଦି ଗୁଜରାଟ ଭଳି ଯେମିତି ପୁଞ୍ଜି ନିବେଶ ହେଲା, ଗୁଜରାଟ ମଡେଲକୁ କୁହାଯାଉଛି ବେଷ୍ଟ ମଡେଲ, ବିଜେପି ସରକାର ହିସାବରେ ସେମାନେ କୁହାଯାଉଛି, ସେଇଭଳି ଭାବରେ ପୁଞ୍ଜି ନିବେଶ ହେଲେ ଓଡ଼ିଶାର ସାମଗ୍ରିକ ବିକାଶ ହେବ, ସେଇ ଜିନିଷ
ସେ ରାଜ୍ୟ ସରକାରର ଅପାରଗତା ଉପରେ ମୁଇଁ କାଣା କହିମି? ଆମେ ତ ବାରମ୍ବାର କହୁଛୁ ରାଜ୍ୟ ସରକାରର ଅପାରଗତା କାରଣରୁ
କିଭଳି ରାଜ୍ୟ ସରକାରଙ୍କ ଅପାରଗତା ଆପଣ କହିବେ?
ଆପଣ ଜମି ଦେଲେ ନାହିଁ, ଜମି ଅଧିଗ୍ରହଣ କରିପାରିଲେ ନାହିଁ
ବର୍ତ୍ତମାନ 100% ଲ୍ୟାଣ୍ଡ
ଜମି ବର୍ତ୍ତମାନ ସମୟରେ ପ୍ରଥମ ଫେଜ୍
ଆପଣଙ୍କର।
ଦିଆଯାଇ ସାରିଛି।
ପାଇଁ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ପ୍ରଥମ ଫେଜ୍ 8 ମିଲିୟନ ଟନ୍ ପାଇଁ 2700 ଏକର ଜମି ଆବଶ୍ୟକ। 2700 ଏକରରୁ 2700 ଏକର ଜମି ଅଧିଗ୍ରହଣ ସରିଛି, 1700 ଏକର ପସ୍କୋକୁ ଦିଆ ସରିଛି, 1000 ଏକର ରାଜ୍ୟ ସରକାରଙ୍କ ପାଖରେ ଅଛି। ଖଣି ମିଳିଲେ କାମ ଆରମ୍ଭ ହେବ, ଯୋଉଟା ନଜର ରଖାଯାଇଥିଲା, ଯୋଉଟା କୁହାଯାଉଥିଲା। ଖଣି ବାଟ ବର୍ତ୍ତମାନ ସମୟରେ ବନ୍ଦ ହିସାବରେ କୁହାଯାଉଛି।
ନାଇଁ, ନନ୍ ନୋଟିଫାଏଡ ଆପଣଙ୍କର ଯେନ୍ ଇଏ ଖଣି ସମ୍ପର୍କରେ କୌଣସି ତଥ୍ୟ ଆଜି ସୁଦ୍ଧା ରାଜ୍ୟ ସରକାର ଦେଇନାହାନ୍ତି, ସେଟା ବି ତ ଆପଣ ଚିନ୍ତା କରିବେ।
କେବଳ ନୋଟିଫାଇଡ ପାଇଁ ଦିଆଯାଇଛି।
କେବଳ ନୋଟିଫାଇଡ ପାଇଁ ଦିଆହେଇଛି। ଆମେ ତାର ଭିତରକୁ ଯିବା, ଆମେ ଏତେ ତର୍କ ଭିତରକୁ ଯିବାର ଅପେକ୍ଷା ମୋର କହିବାର ମାନେଟା ହେଲା ଯେ ରାଜ୍ୟ ସରକାର ନିଜର ଭୂମିକା ଠିକ ହିସାବରେ ନିର୍ବାହ ନ କରିକରି ଆଉ କାହାକୁ ଦୋଷ ଲଦି ଦେଲେ ତ ହେବ ନାହିଁ।
ରାଇଟ୍। ହୁଁ ହୁଁ ହୁଁ
ଆମର ଓଡ଼ିଶାକୁ ଇଏ ଆପଣଙ୍କର ବିଦେଶୀ ପୁଞ୍ଜିନିବେଶ ଆସିଥିଲା ଏବଂ ଓଡ଼ିଶା ସରକାର ଥରେ ନୁହେଁ ତିନି ଥର ଜିତିକରି ଆସିଛନ୍ତି।
ହୁଁ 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 ଆଜ୍ଞା,
ପୋସ୍କୋ ଆସିଲା ପରେ ତାଙ୍କର ପ୍ରତି କାଣା ତାଙ୍କର ଭୂମିକା ରହିଲା?
ଓକେ।
ସେମାନେ କାହିଁ ଗମ୍ଭୀରତା ଦେଖେଇଲେ ନାହିଁ?
ଶ୍ରୀଯୁକ୍ତ ବସନ୍ତ ପଣ୍ଡା,
ନିଜର ଗମ୍ଭୀରତାକୁ ଲୁଚେଇବାକୁ ଯାଇକରି ଆଜି ବିଭିନ୍ନ କଥା କହୁଛନ୍ତି।
ହୁଁ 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 ହୁଁ
ଶାଗ ମାଛ ଦରରେ ହୋଇନାହିଁ, 86,000 କୋଟି ଟଙ୍କାର ଖଣି ଖାଦାନ ଲୁଟ୍ ହେଇଛି ବୋଲିକରି ଆପଣଙ୍କର କମିଶନ କହୁଛି।
ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଏଇ ଭିତରେ ଏଇ ଚିତ୍ର ବି ସାମ୍ନାକୁ ଆସୁଛି ଯେ ଗୋଟେ ଯଦି ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ହୁଏ, ସେ ଅଞ୍ଚଳର ସାମଗ୍ରିକ ବିକାଶ, ଆନ୍ସିଲାରୀ ଇଣ୍ଡଷ୍ଟ୍ରି ମଧ୍ୟ ସେ କ୍ଷେତ୍ରରେ ଆସିବ, ଟାଉନସିପ୍ ମଧ୍ୟ ଡେଭଲପ କରେ, ସେ ଅଞ୍ଚଳରେ ରୋଜଗାର ଜିନିଷ ମଧ୍ୟ।
ବିଲକୁଲ ହେବା କଥା ହୁଏ, ବିଲକୁଲ ରୋଜଗାର ବି ମିଳେ,
ସେଇ ଯୋଗୁଁ ଜିନିଷକୁ ଦେଖିଲା ବେଳକୁ ବର୍ତ୍ତମାନ ସମୟରେ ପସ୍କୋ ଉପରେ କେନ୍ଦ୍ର ସରକାର ଗୋଟେ ପଜିଟିଭ ମୁଭ ରଖିବେ କି ନାହିଁ?
ପଜିଟିଭ ଅଛି। କେନ୍ଦ୍ର ସରକାର ବିରୋଧ କରୁନାହିଁ, କିନ୍ତୁ
ତା ପୋଲିସ ବିରୋଧ କରୁଛି।
ପୋଲିସ ବି ବିରୋଧ କରୁନାହିଁ। ନିଲାମରେ ନେବାରେ କ୍ଷତି କାଣା? ଜଣେ ଫର ଏକ୍ଜାମ୍ପଲ ମୁଇଁ ଆପଣଙ୍କୁ କହିବା ପାଇଁ ଚାହେଁ, ମୋତେ 5 ଟଙ୍କା ଦିଆଗଲା, ତାଙ୍କୁ 5 ଟଙ୍କା ଦିଆଗଲା, ତାଙ୍କୁ 5 ଟଙ୍କା ଦିଆଗଲା। ଏକ ମିନିଟ ଶୁଣନ୍ତୁ, ଆପଣଙ୍କୁ 8 ଅଣା ଦିଆଗଲା ଏବଂ ଗୋଟେ ରୁଟି ତିଆରି କରାବା ପାଇଁ କରାଗଲା ଏବଂ ମାର୍କେଟରେ 5, ମୁଇଁ କେତେରେ ବିକିଲେ ଲାଭ ପାଇବି, ଆପଣ କେତେରେ ବିକିଲେ ଲାଭ ପାଇବେ?
ଏଥିପାଇଁ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଏଇ ପ୍ରଶ୍ନ ଆଜ୍ଞା। ରାଇଟ୍।
କଥା ହଉଛି ତାକୁ ସମସ୍ତଙ୍କର ପାଇଁ ସମାନ ବ୍ୟବସ୍ଥା ଲାଗୁ କରାଗଲା।
ଏଇ ପ୍ରଶ୍ନ ଏଥିପାଇଁ ଉଠିଲା ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଯେ 2005ରୁ ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦିଆ ହୋଇ ଆସୁଥିଲା ଯେ ପସ୍କୋକୁ ଖଣି ଦେବା ପାଇଁ। ଯେତେବେଳେ ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତି ହେଉଛି, ଠିକ ଅଧାରେ ଗୋଟେ ବାଟ ତାର ବନ୍ଦ କରିଦିଆଯିବ, ତାହେଲେ ସେ ପ୍ରକଳ୍ପ ଆଗେଇବ କି?
ଆଜ୍ଞା, ଯେଉଁମାନେ ଦୋଷୀ ସେମାନେ ଦଣ୍ଡିତ ହେବାର କଥା।
ଏଥିରେ ଦୋଷୀ କଥା ଆସିଲା କୋଉଠୁ?
ନାଇଁ, କାହାକେ ଦୋଷ ଦେବା ତାହେଲେ?
କିଭଳି ଦୋଷୀ? କିଏ ଦୋଷୀ? କିଏ ଦୋଷୀ?
ରାଜ୍ୟ ସରକାର ଦୋଷୀ।
ରାଜ୍ୟ ସରକାର।
ରାଜ୍ୟ ସରକାର ଯେନ୍ ସିରିୟସଲି ଯିବା କଥା ଯାଇପାରିଲେ ନାହିଁ, ତାଙ୍କର ଭୁଲ ଭଟକାକୁ ଆମେ କଣ ମୁଣ୍ଡରେ ବୋହିକରି ଚାଲବା, ବୋଝ କରିକରି ଚାଲବା?
ହୁଁ ହୁଁ ସବୁ ଭୁଲ ରାଜ୍ୟ ସରକାରଙ୍କ ନିକଟରେ ଅଟକିକି ରହିଲା।
ବିଲକୁଲ
କେନ୍ଦ୍ର ସରକାର ଚାହିଁଥିଲେ ମଧ୍ୟ ଏ ଦିଗରେ କୌଣସି ପ୍ରକାର, ଏବେ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ କିଛି ସ୍କୋପ ଅଛି କି ପସ୍କୋ ପ୍ରକଳ୍ପକୁ ଆଗେଇ ନେବା ପାଇଁ?
ନାଇଁ, ଥାଇପାରେ ନଥାଇପାରେ, ମୁଇଁ ସେ ଆଇନର ପରିଧି ଭିତରକୁ ଜାଣି ନାହିଁ, ଯିବି ନାହିଁ।
ଓକେ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅଲ୍ଟରନେଟିଭ କଥା ବର୍ତ୍ତମାନ ସମୟରେ ଚିନ୍ତା କରିବାର ସମୟ ଆସିଛି କି?
ଶୁଣନ୍ତୁ, ମୁଁ ଗୋଟିଏ କଥା କହୁଛି, ରାଜ୍ୟ ସରକାର ବାହାସ୍ଫୋଟ ମାରୁଥିଲେ। ଯୋଉଠି ଗଲେ ନବୀନ ବାବୁ କହୁଥିଲେ, ବିଜେଡିର ନେତାମାନେ କହୁଥିଲେ, ଆମେ 39 49 49 MU କରିଥିଲେ, ମିତ୍ତଲ ହଜାର ହଜାର କୋଟି ଟଙ୍କା ମିତ୍ତଲ ବି ଇନଭେଷ୍ଟମେଣ୍ଟ କରୁଥିଲା, ପୋସ୍କୋ ଇନଭେଷ୍ଟମେଣ୍ଟ ରହିଛି, ବିଭିନ୍ନ କଳକାରଖାନା ନେଇକି ସେମାନେ ଏମ୍ୟୁ କଲେ, 49 ଏମ୍ୟୁ କରିଥିଲେ।
ଆଜ୍ଞା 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 ହୁଁ
ବର୍ତ୍ତମାନ ସୁଦ୍ଧା ମୁଁ ପଚାରିବାକୁ ଚାହେଁ, ସେ 49ର ଷ୍ଟାଟସ୍ କ'ଣ ରହିଛି, କ'ଣ ରହିଛି? ରାଜ୍ୟ ସରକାର କେତେ ସେ ମିଲିୟନ, କେତେ ମିଲିୟନ ସେ ଆଇରନ୍ ଓର୍ ସେ ଆଇରନ୍ ସେ ଉତ୍ପାଦନ କଲେଣି?
ହୁଁ
ଦୀର୍ଘ 15, ତିନି ତିନି ଥର, ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ଭିତରେ ଫ୍ରମ୍ the ବିଗିନିଂ ସେ ଇଣ୍ଡଷ୍ଟ୍ରି କଥା କହୁଛନ୍ତି, କୋଉଠି ଇଣ୍ଡଷ୍ଟ୍ରି ଚାଲିଛି?
ହୁଁ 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 ହୁଁ
ଆପଣ ମୁଁ କହିବାକୁ ଚାହେଁ, ଯେତେବେଳେ ଆପଣଙ୍କର ଆଦିତ୍ୟ ଆଲୁମିନିୟମ ସେଟା କୋଉ ସମୟରେ ହେଇଥିଲା? କଂଗ୍ରେସ ସମୟରେ ହେଇଥିଲା, କଂଗ୍ରେସ ସମୟରେ ହେଇଥିଲା।
ଓକେ, ରାଇଟ୍।
ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ସ୍ପଷ୍ଟ କରୁନାହାନ୍ତି।
ହୁଁ
ରାଜ୍ୟ ସରକାର
କୋଉ ଜିନିଷରେ ଆପଣ ସ୍ପଷ୍ଟୋକ୍ତି ଚାହୁଁଛନ୍ତି?
ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟ ସରକାର ଯଦି ହେଲେ ଏମୟୁ, ମିଥଲ କାହିଁ ଚାଲିଗଲେ?
ହୁଁ ଓକେ, ଶ୍ରୀଯୁକ୍ତ ଓକେ, ହଁ,
ମିଥଲ, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ମିଥଲ କାହିଁ ଗଲା? ବର୍ତ୍ତମାନ ରାଜ୍ୟ ସରକାରଙ୍କ ନୀତି କଣ, ଆଦର୍ଶ କଣ, ସେ କଥା ସେ କହୁନାହାନ୍ତି।
ଓକେ। ଶ୍ରୀଯୁକ୍ତ ପ୍ରତାପ ଜେନା, ଶ୍ରୀଯୁକ୍ତ ପ୍ରତାପ ଜେନା, ମୋ ପାଖରେ 30 ସେକେଣ୍ଡ ସମୟ, ମୋ ପାଖରେ 30।
କିନ୍ତୁ ଗୋଟେ କଥା କହୁଛନ୍ତି, ଆଜି କେନ୍ଦ୍ର, ନାଇଁ ନାଇଁ, ଆଜି କେନ୍ଦ୍ର ସରକାର ମନମୋହନ, ଆଜି ଯୋଉ ମୋଦି ସରକାର କହୁଛନ୍ତି, ମୋଦି ସରକାର ଜାଣି ଶୁଣିକି ପୋସ୍କୋକୁ ହଟାଇବା ପାଇଁ ପ୍ଲାନ୍ କରିଛନ୍ତି, ଜାଣି ଶୁଣିକିରି।
ହଁ, ଜାଣି ଶୁଣି,
ଯେହେତୁ ମୋଦି ସାରା ଭାରତରେ କହିଲେ ଇନଭାଇଟ୍ କରେ, ସମସ୍ତଙ୍କୁ ଇନଭାଇଟ୍ କଲେ, କହିଲେ ଯେ ଜାଣି ଶୁଣିକିରି ମୋଦି ସରକାର ଆଜି ପୋସ୍କୋକୁ ହଟାଇବା ପାଇଁ, ଯେହେତୁ ଓଡ଼ିଶାରେ
ହଁ, ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଜାଣି ଶୁଣି, ଶ୍ରୀଯୁକ୍ତ ବସନ୍ତ ପଣ୍ଡା ସର୍ଟ କମେଣ୍ଟ ପ୍ଲିଜ, ପ୍ଲିଜ, ଜାଣି ଶୁଣି ଏ ପଛରେ ଗୋଟେ ଉଦ୍ୟମ,
ଯୋଉମାନେ 68 ବର୍ଷର ସ୍ୱାଧୀନତା ଭିତରେ ଶାଗ ମାଛ ଦରରେ ସମାଜକୁ ଖିନ ଭିନ କରିକିରି ଖାଇଗଲେ,
ହଁ, ସଂକ୍ଷେପରେ ଏଇଟା ଉଦ୍ୟମ କି?
ଜାଣି ଶୁଣିକିରି ମୋଦି
ହଁ,
ସେମାନେ ନିଶ୍ଚିତ ରୂପରେ 7-8 ମାସର ସରକାର ଉପରେ ଦୋଷ ଲଦି ଦେବେ।
ସରକାର ଆଜି ପୋସ୍କୋକୁ ହଟାଇବା, କାରଣ
ଶ୍ରୀଯୁକ୍ତ ପ୍ରତାପ ଜେନା, ଗୋଟେ
50
ଓଡ଼ିଶାର ବିକାଶ ପାଇଁ,
ସେକେଣ୍ଡ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ତାରା,
ବର୍ଷର ଦାୟିତ୍ୱହୀନତା,
ଓଡ଼ିଶାର ବିକାଶକୁ ହଟାଇବା ପାଇଁ ମୋଦି
ଓକେ, ଶ୍ରୀଯୁକ୍ତ
ବୁଝିଲେ କି?
ସରକାର ଆଜି ଏ ଯୋଜନା କରିଛନ୍ତି।
ପ୍ରତାପ ଜେନା, ଶ୍ରୀଯୁକ୍ତ ପ୍ରତାପ ଜେନା, ଅତି ସଂକ୍ଷେପରେ ଗୋଟେ ଅତି ସଂକ୍ଷେପରେ ଜାଣିବାକୁ ଚାହିଁବି, ରାଜ୍ୟ ସରକାର ତାଙ୍କ ଦାୟିତ୍ୱକୁ ସଠିକ ଭାବରେ ନିର୍ବାହ କରିଛନ୍ତି କି?
ଓଡ଼ିଶାର ବିକାଶ ପାଇଁ ମୋଦି ସରକାର ଏ ବ୍ୟବସ୍ଥା କରିଛନ୍ତି, ହଟାଇବା ପାଇଁ, ବିକାଶକୁ ହଟାଇବା ପାଇଁ।
ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ସଠିକ ଭାବରେ ନିର୍ବାହ କରିଛନ୍ତି କି?
ଆଉ ଓଡ଼ିଶାକୁ ବୁଡ଼େଇ ଦେବା
ଦେଖନ୍ତୁ, ମୁଁ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ବସନ୍ତ ପଣ୍ଡା ପ୍ଲିଜ।
ପାଇଁ ମାନେ ବିକ୍ରି କରୁଥିଲେ ଶାଗ ମାଛ ଦରରେ।
ଏ କଥା ମୁଁ କହିବା ଉଚିତ ହେବନି। ଆପଣ ମଧ୍ୟ ଅନୁଭବ କରିଛନ୍ତି ଏବଂ ଆଲୋଚନା ପ୍ରସଙ୍ଗରେ ବି ରଖିଛନ୍ତି କି ଅନେକ ଗୁଡ଼ିଏ ମ୍ୟାଟର ଆଜିକା ଦିନରେ ବି କେନ୍ଦ୍ର ସରକାରଙ୍କ ପାଖରେ ବି ପେଣ୍ଡିଂ ରହିଛି।
ହଁ, କିନ୍ତୁ ଆଜି ଯାଏ ଆଜିର ଦିନରେ ନନ୍ ନୋଟିଫାଇଡ ଏରିଆ ପାଇଁ ରାଜ୍ୟ ସରକାର ତାଙ୍କର ଅଲଗା ଭାବରେ ବିବେଚନା କରି ପଠାଇ ନାହାନ୍ତି କେନ୍ଦ୍ରକୁ, ଏଇଟା ହଉଛି ଫ୍ୟାକ୍ଟ ଆଜିର ଦିନରେ।
ଆଜି ସବୁ ମ୍ୟାଟର ଆପଣ ଜାଣିଛନ୍ତି କି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଖରେ ସ୍ଥଗିତ ଅଛି।
ଓକେ,
ଯାହା ବି କ୍ଲାରିଫିକେସନ ଚାହିଁଛନ୍ତି ସବୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଖରେ ପେଣ୍ଡିଂ ଅଛି।
ଓକେ, ଠିକ ଅଛି, ସଂକ୍ଷେପରେ ପ୍ଲିଜ, ପ୍ଲିଜ, ପ୍ଲିଜ।
କିନ୍ତୁ ମୁଁ କହି ରଖିବାକୁ ଚାହିଁବି କି ଆଜିକା ଦିନରେ ଯୋଉ ବର୍ତ୍ତମାନ ପୋସ୍କୋକୁ ଦିଆଯିବ ନାହିଁ ବୋଲି ମାଇନ୍ସ, ସେ କୌଣସି ରାଜ୍ୟ ସରକାରଙ୍କର ଅବହେଳା ପାଇଁ ଦିଆଯିବନି ବୋଲି
ଓକେ ଓକେ,
ଆଜ୍ଞା, ଦିଆଯିବ
ଉଲ୍ଲେଖ କରିନାହାନ୍ତି।
ସମୟ ସରିଯାଇଛି, କିନ୍ତୁ ଏସବୁ ଭିତରେ ସମସ୍ତଙ୍କର ନଜର ରହିବ ଯେ ପସ୍କୋର ଭବିଷ୍ୟତ ଆଗକୁ କେଉଁ ମୋଡ଼ ନେଉଛି।
ନାହିଁ ବୋଲିକିରି କେନ ନିଷ୍ପତ୍ତି ହେଲା? ନାଇଁ ନାଇଁ, ଦିଆଯିବ ନାହିଁ, ଦିଆଯିବ ନାହିଁ, ଏ ନିଷ୍ପତ୍ତି ହେଇନାହିଁ।
ଠିକ ଅଛି, ସମୟ ସରିଯାଇଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ
ଏଇଥିପାଇଁ ବିଜେଡି
ଆପଣ କମ୍ପିଟିସନରେ
ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର
ଦାୟୀ, ବିଜେପି।
ନିଅନ୍ତୁ।
ବିତର୍କରେ।